ସ୍ୱଧାମ୍ନୋ ବ୍ରାହ୍ମଣ ସାକ୍ଷାଦ୍ବାଚକ ପରମାତ୍ମନଃ ସର୍ବମନ୍ତ୍ରୋପନିଷଦ ବେଦବୀଜಂ ସନାତନମ୍। ଆଜିର ପ୍ରବଚନ ବଶିଷ୍ଠ ଶିବଙ୍କୁ କହୁଛନ୍ତି, ବିଶ୍ୱ ସୃଷ୍ଟି ଯିଏ କରିଛନ୍ତି ଏକ ସତ୍ୟ ପରମ ବ୍ରହ୍ମ ଅଟନ୍ତି। ସତ୍ୟ ପରମ ବ୍ରହ୍ମ ଭଗବାନ ଅଟନ୍ତି, ଏକ ସତ୍ୟ ଭଗବାନ ଅଟନ୍ତି। ସତ୍ୟ ଭଗବାନ ଠାରୁ ସଂସାର ଜାତ ହୋଇଛି, ସତ୍ୟ ଠାରୁ ଜାତ ହୋଇଛି ସଂସାର। ସତ୍ୟର ସଂସାର ହୋଇନପାରି ମାୟାର ସଂସାର, ପାପ ପୁଣ୍ୟର ସଂସାର, ଲାଭ ଶୁଭର ସଂସାର, ସ୍ୱର୍ଗ ନର୍କର ସଂସାର, ଅଦୃଶ୍ୟ ଭଗବାନ ଠାରୁ ଜାତ ଦୃଶ୍ୟର ସଂସାରକୁ ମାୟା ସଂସାର କାହିଁକି କୁହାଯାଏ? ଏହି ସଂସାର ସତ୍ୟ ଭଗବାନଙ୍କୁ କିପରି ଜାଣିପାରିବ, ପାଇପାରିବ, ବୁଝାଇ କୁହନ୍ତୁ। ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି। ବଶିଷ୍ଠଙ୍କ କଥା ଶୁଣି ଶିବ କହିଲେ, ସତ୍ୟ ଭଗବାନ ଠାରୁ ଜାତ ହୋଇଛୁ, ସମସ୍ତେ ଜାଣିଛନ୍ତି, ଖୋଜୁଛନ୍ତି ତାକୁ, ଭଗବାନଙ୍କୁ ପାଇପାରୁନାହାନ୍ତି। କାହିଁକି ଭଗବାନଙ୍କୁ ପାଇପାରୁନାହାନ୍ତି? ତାହା ନିଜର ଦୋଷ, ମାନବର ଦୋଷ। ଭଗବାନ ସତ୍ୟ ବ୍ରହ୍ମ, ସତ୍ୟରେ ରହି ମାନବ ସ୍ୱଚ୍ଛ ରହି ଖୋଜିଲେ ନିଶ୍ଚିତ ପାଇପାରିବ। ସଂସାର ସତ୍ୟ ନୁହେଁ, ଅସତ୍ୟ ଭିତରୁ ସତ୍ୟ ଭଗବାନଙ୍କୁ ପ୍ରାପ୍ତି କରିପାରିବା ନାହିଁ। ସତ୍ୟ ପ୍ରାପ୍ତି ହିଁ ମାନବର ମୁଖ୍ୟ ପ୍ରାପ୍ତି କୁହାଯାଏ। ସତ୍ୟ ବ୍ରହ୍ମଙ୍କୁ ପ୍ରାପ୍ତି କରିପାରିଲେ ମାନବ ମୁଖ୍ୟ ହୋଇଥାଏ। ସଂସାରକୁ ଅସତ୍ୟ କାହିଁକି କୁହାଯାଏ? ସଂସାର ଆଗେ ନଥିଲା, ପଛରେ ମଧ୍ୟ ରହିବ ନାହିଁ, ମଝି କିଛି କାଳ ରହିଛି। ମାନବ ମଧ୍ୟ ଅସତ୍ୟ ଅଟେ। କାହିଁକି? ସଂସାର ଭିତରେ ସେ ରହିଛି, ଅସତ୍ୟ ସଂସାର ଭିତରେ ରହିଛି, ତେଣୁ ମାନବଙ୍କୁ ମଧ୍ୟ ଅସତ୍ୟ କୁହାଯାଏ। ପୂର୍ବେ ନଥିଲା, କିଛି କାଳ ପାଇଁ ଜନ୍ମ ହୋଇ ଭୋଗ କରୁଛି, ପୁଣି ମୃତ୍ୟୁ ହୋଇଯିବ, ଚିରଦିନ ରହିବ ନାହିଁ। କିଛି କାଳ ପାଇଁ ମଝିରେ ଜନ୍ମ ପାଇଛି, ତେଣୁ ମାନବ ମଧ୍ୟ ସତ୍ୟ ନୁହେଁ। ତିନି କାଳରେ ଯିଏ ସମାନ ରହେ ସେ ସତ୍ୟ ଅଟେ। ଅସତ୍ୟ ସଂସାରେ ନାଶ ହୋଇଯାଇଥାଏ। ଯେତେ ନାଶ ପାଆନ୍ତି ସଂସାରେ, ସେମାନେ ସତ୍ୟ ନୁହନ୍ତି। ତିନି କାଳେ ଯାହା ସ୍ଥିତ ତାହା ସତ୍ୟ ସିନା, ମଝିରେ ଯନ୍ତ୍ରଣା ଭୋଗ ଦିଅଇ ଯନ୍ତ୍ରଣା। ସଂସାରରେ ଭଗବାନ ସତ୍ୟ। ସଂସାରରେ ଭଗବାନ ନିଜେ ପରମ ବ୍ରହ୍ମ ଯଦି ଜାତ ହୋଇଥାନ୍ତେ, ସଂସାର ସତ୍ୟ ହୋଇଥାନ୍ତା। ପରମ ବ୍ରହ୍ମ ନିଜେ ଜାତ ହୋଇନାହିଁ। ପରମ ବ୍ରହ୍ମ ଠାରୁ ମନ ଜାତ ହୋଇ ମନ ହିଁ ସଂସାରକୁ ଜାତ କରୁଛି। ମନ ଜାତ ହୋଇଛି, ତେଣୁ ମନକୁ ସମସ୍ତେ ପାଉଛନ୍ତି, ମନରେ ଆନନ୍ଦରେ ବିଚରଣ କରୁଛନ୍ତି। ପରମାତ୍ମା ବ୍ରହ୍ମଙ୍କୁ ନ ପାଇ, ସମସ୍ତେ ଭଗବାନଙ୍କୁ ନ ପାଇ ଅଜ୍ଞାନ ହୋଇଯାଉଛନ୍ତି। ଶରୀରରେ ଶୁଦ୍ଧ ପରମ ବ୍ରହ୍ମ ଥିଲେ ସୁଦ୍ଧା ମନ ହିଁ ଶରୀରର ଲାଭ ବୃଦ୍ଧି ହ୍ରାସ ପାଉଛି। ଶରୀରରେ ଶୁଦ୍ଧ ବ୍ରହ୍ମ ସୁପ୍ତ ରୂପରେ ରହିଯାଉଛି, ମନ ସବୁ ଶରୀରର ଲାଭ ପାଉଛି। ତେଣୁ ଶରୀରରେ ମନ ପାପ ପାଇଯାଉଛି, ପୁଣ୍ୟ ମଧ୍ୟ ହୋଇଯାଉଛି। ଏହିପରି ମନ ଶରୀରେ ବ୍ରହ୍ମ ମଧ୍ୟ ଅଛନ୍ତି। ବ୍ରହ୍ମଙ୍କୁ ମାନବ ପାଇପାରୁନାହିଁ। ଯେଉଁ ମନ, ସେହି ମନକୁ ଯିଏ ମାରିପାରେ, ତାକୁ ଭଗବାନ ପ୍ରାପ୍ତି ହୋଇଯାଏ, ଭଗବାନ ପ୍ରାପ୍ତି କରିଥାଏ। ଶରୀରଟି ଯେଉଁ ଭାବେ ରହିଥାଉ ମର୍ତ୍ତ୍ୟେ, ମନକୁ ମାରିଲେ ଭାଇ ମୁକ୍ତି ମିଳେ ସତେ। ନିଜ ଶରୀରରେ ନିଜେ ମନକୁ ମାରିଦେଲେ ଭଗବାନ ପ୍ରାପ୍ତି ହୁଏ। ମନ ମାରି ନ ପାରି ଭଗବାନ ପାଇବାକୁ ଯିଏ ଗୁରୁ ଆଶ୍ରୟ କଲା, ପୂଜା ପାଠ ମନ୍ତ୍ର କଲା, କରୁ, ମନା ନାହିଁ, ଦୋଷ ମଧ୍ୟ ନାହିଁ। ଗୁରୁ ଆଶ୍ରୟରୁ ବର୍ତ୍ତମାନ ଜନ୍ମରେ, ବହୁ ଜନ୍ମ ପରେ ମଧ୍ୟ ମୁକ୍ତି ହେବ କି ମୁକ୍ତି ହେବ ନାହିଁ, ଭଗବାନ ପାଇବ କି ନାହିଁ, ଶାସ୍ତ୍ର ମଧ୍ୟ କହିପାରିନଥାଏ। କାହିଁକି? ବର୍ତ୍ତମାନ ଆଜି ପାପ ମନ ମାରିଦେଲେ ଯେଉଁ ମନ ମରିଯାଏ, ସଙ୍ଗେ ସଙ୍ଗେ ମଲା ମନ ପରମ ବ୍ରହ୍ମ ରୂପ ଧାରଣ କରିଥାଏ। ମାନବ ନିଜ ଶରୀରରେ ପରମ ବ୍ରହ୍ମ ପାଇଯାଏ। ଗୁରୁ ଆଶ୍ରୟ ନ କରି, ଗୁରୁ ଉପଦେଶ ବିନା ନିଜ ହୃଦୟରେ ବିବେକ କଲେ ଆତ୍ମଜ୍ଞାନ ଜାଗ୍ରତ ହୋଇଥାଏ। ମାନବ ଶୀଘ୍ର ଶୁଦ୍ଧ ବ୍ରହ୍ମଙ୍କୁ ପାଇ ମୁକ୍ତି କରିପାରିଥାଏ। ଗୁରୁ ଉପଦେଶ ବିନା ନିଜ ହୃଦୟରେ ଆତ୍ମଜ୍ଞାନ ଚିନ୍ତା କଲେ ଶୀଘ୍ର ମୁକ୍ତି ମିଳେ। ଜନକ ଋଷି ଗୁରୁ ନ କରି, ଗୁରୁ ଉପଦେଶ ବିନା ମୁକ୍ତି କିପରି ପାଇଥିଲେ, ସେହି ପଥରେ ମାନବ ଶୀଘ୍ର ଭଗବାନ ପ୍ରାପ୍ତି କରିପାରିବ। ତେଣୁ ଋଷିମାନେ ଯେଉଁ ପଥରୁ ପରମାତ୍ମା ପ୍ରାପ୍ତି କରିଛନ୍ତି, ସେହି ପଥରେ ଆମେ ଭଗବାନଙ୍କୁ ପ୍ରାପ୍ତି କରିପାରିବା। ଋଷିମାନଙ୍କର ଆମ୍ଭେ ପଥେ ପଥେ ଚାଲି ପରମାତ୍ମା ଜପୁଥିବା ଭଜି ବନମାଳୀ। ଅନେକ ମୁନି ଋଷି ଦେବତାଙ୍କୁ ସିଦ୍ଧି କରି ଦେବତା ଶକ୍ତିକୁ ପାଇଛନ୍ତି। ଅନେକ ମୁନି ଋଷି ଦେବତା ଶକ୍ତି ପାଇପାରି ନାହାନ୍ତି କି ଭଗବାନଙ୍କୁ ମଧ୍ୟ ପାଇପାରି ନାହାନ୍ତି। ତେଣୁ ଏମାନଙ୍କୁ ଦେଖି ଆମେ ସମସ୍ତେ ଭାବୁଛୁ, ଭାବନ୍ତି ଆମର ପୂର୍ବପୁରୁଷ ଋଷିମାନେ ଭଗବାନ ପାଇନାହିଁ, ମୁକ୍ତି ପାଇନାହିଁ, ଆମ୍ଭେ ସାଧାରଣ ମାନବ ମୁକ୍ତି କିପରି ପାଇପାରିବା? ଏହା ଭାବି ଭଗବାନ ପ୍ରାପ୍ତି ପଥରୁ ଦୂରେଇ ଯାଇ ବିଷୟାସକ୍ତ ହୋଇଯାନ୍ତି, ସଂସାର କର୍ମରେ ଲିପ୍ତ ହୋଇଯାନ୍ତି। ଏପରି ବିଚାର ନ କରି ସଂକଳ୍ପକୁ ଦୃଢ଼ କଲେ ସାଧାରଣ ମାନବ ନିଶ୍ଚୟ ଭଗବାନ ପାଇପାରିବ। ମନ ଯେପରି ଭାବ କରେ, ମାନବ ସେପରି ପ୍ରସନ୍ନ ପ୍ରାପ୍ତ କରେ। ଏହି ସୃଷ୍ଟି ଜଗତ ସଂସାର ହିଁ ସଂକଳ୍ପ ଭୁବନ ଅଟେ। ସଂକଳ୍ପ କରି ଯେ ଯାହା ଚାହେଁ, ସେହି ଫଳ ପାଇଥାଏ। ସାଧାରଣ ମାନବ ଭଗବାନ ପାଇବୁ ନାହିଁ ବୋଲି ପଛେଇ ରହୁଛନ୍ତି। ଯେଉଁମାନେ ପଛେଇ ରହିଯାଉଛନ୍ତି, ଯେଉଁମାନେ ଘୁଞ୍ଚି ରହୁଛନ୍ତି, ସଂସାରରୁ କିପରି ମୁକ୍ତି ପାଇପାରିବେ? ଭଗବାନ ଶକ୍ତିକୁ ନ ପାଇଲେ ଉଦ୍ଧାର କିପରି ହେବେ? ପରର ପାପ ପୁଣ୍ୟକୁ ଦେଖି ଘୁଞ୍ଚି ରହିବା ଉଚିତ ମାନବର ନୁହେଁ। ସୁପ୍ତକୁ ଯେ ଜାଗ୍ରତରେ ରଖେ ସିନା ଭାଇ, ଯୋଗୀ ହୋଇ ଜଗଦୀଶ ହାତେ ସିନା ପାଇ। ମନକୁ ସଂକୀର୍ଣ୍ଣ କରି ଆମ୍ଭେ ଭକ୍ତିଆ ଭାଗବତିଆ ନୁହେଁ, କିପରି ଭଗବାନଙ୍କୁ ପାଇବୁ? ଆମ୍ଭେ ଯୋଗୀ ସନ୍ନ୍ୟାସୀ ନୁହେଁ, ଭଗବାନ ପାଇବୁ ନାହିଁ, ଏହା ସାଧାରଣ ମାନବ ଭାବିବା କଥା ନୁହେଁ। ଜାତିର ଗୌରବକୁ ସ୍ମରଣ କରି ମନରେ ବୁଝିଲେ ଆମେ ସମସ୍ତେ ସାଧାରଣ ମାନବ ଗଣ ମଧ୍ୟ ଋଷିମାନଙ୍କର ସନ୍ତାନ ଅଟୁ। ସମସ୍ତେ ଋଷି ସନ୍ତାନ, ଜଗତବାସୀ ସମସ୍ତେ ଋଷି ସନ୍ତାନ। ଯେତେ ମର୍ତ୍ତ୍ୟରେ ଜାତ ହୋଇଛନ୍ତି ମାନବ ଗଣ, ସମସ୍ତେ ଋଷିଙ୍କ ସନ୍ତାନ। ଭୀଷ୍ମ ପରି ଯା ପ୍ରତିଜ୍ଞା ତାହାରି ବଂଶରେ ପରମ୍ପରା ରୂପେ ଜନ୍ମ ଆମ୍ଭେ ଏ ମର୍ତ୍ତ୍ୟରେ। ଆମକୁ ଜାଣିବାକୁ ହେବ, ବୁଝିବାକୁ ହେବ, ଶାସ୍ତ୍ରକୁ ନିର୍ଣ୍ଣୟ କରିବାକୁ ହେବ। ଗଙ୍ଗାକୁ ସ୍ୱର୍ଗରୁ ଏହି ମର୍ତ୍ତ୍ୟକୁ, ଏହି ପୃଥିବୀ ପୃଷ୍ଠକୁ ଆଣିଥିବା ଭାଗୀରଥୀ ଜନ୍ମିଛନ୍ତି, ଭାଗୀରଥୀ ଜନ୍ମି ରହିଥିଲେ। ଆମେ ତାଙ୍କ ସନ୍ତତି ଅଟୁ। ତାଙ୍କ ରକ୍ତ ଆମ୍ଭ ଦେହେ ଏହି ମର୍ତ୍ତ୍ୟ ଅଛି, ସମୁଦ୍ରକୁ ଶୋଷିଥିବା ଅଗସ୍ତ୍ୟ ରହିଛି। ଯେ ଭୂମିରେ ରାମକୃଷ୍ଣଙ୍କର ଅବତାର, ସେ ଭୂମିରେ ଦେବତାଙ୍କ ଜନ୍ମ ଓ ବିହାର। ସେ ଭୂମିରେ ଆମ୍ଭେ ମଧ୍ୟ ମର୍ତ୍ତ୍ୟ ଜନ୍ମିଅଛୁ, ଦୁଃଖ ସୁଖହୀନ ଭାବେ ଆମ୍ଭେ ବଞ୍ଚିଅଛୁ। ଋଷିମାନଙ୍କର ସନ୍ଦେଶକୁ ଯଦି ଜାଣିବା, ଶାସ୍ତ୍ରକୁ ଦେଖିବା, ଚାହିଁବା, ବୁଝିବା, ସମସ୍ତ ମାନବ ଦେହରେ ଆତ୍ମାର ଅମରତା ଗୁଣ ରହିଛି। ତେଣୁ ସାଧାରଣ ମାନବ ଦେହରେ ମଧ୍ୟ ଦିବ୍ୟଜ୍ଞାନ, ଭଗବାନଙ୍କର ଜ୍ଞାନ ପରିପୂର୍ଣ୍ଣ ଅଛି। ମନରେ ଚାହିଁ ଆତ୍ମାର ଅମରତା ଗୁଣ, ଦିବ୍ୟଜ୍ଞାନ ନର ଦେହେ ଅଛି ପରିପୂର୍ଣ୍ଣା। ଓଙ୍କାରୋଚ୍ଚାରଣ ପ୍ରାନ୍ତ ଶବ୍ଦ ତତ୍ତ୍ୱାନୁଭବାନାତ୍ ସମସ୍ତେ ବିବାଦ ଜାତ ପ୍ରାଣାସ୍ପନ୍ଦୋ ନିରୁଧ୍ୟତେ ଓଁ ବ୍ରହ୍ମା ଦେବତ୍ୟା।